ଫୁଲବାଣୀର ବରିଷ୍ଠ ସମାଜସେବୀ ଓ କମଳା ପ୍ରକାଶନୀର ସ୍ୱତ୍ୱାଧିକାରୀ ସ୍ବର୍ଗତ କମଳା ମହାପାତ୍ରଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ଉତ୍ସବ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ସ୍ୱର୍ଗତ ମହାପାତ୍ର ସାହିତ୍ୟ ପ୍ରତି ରୁଚି ରଖିଥିବା କାରଣରୁ ଏବେ ତାଙ୍କ ପୁତ୍ର ଡକ୍ଟର ନୃସିଂହାନନ୍ଦ ମହାପାତ୍ର ଜଣେ ବିଶିଷ୍ଟ ସାହିତ୍ୟିକ ଥିବାରୁ ତାଙ୍କ ଶ୍ରଦ୍ଧାଞ୍ଜଳି ସଭା ଏକ ସ୍ମରଣୀୟ ସାହିତ୍ୟ ସଭାରେ ପରିଣତ ହୋଇଥିଲା। କମଳା ପ୍ରକାଶନୀ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ଶ୍ରୀ ରାମକୃଷ୍ଣ ବେହେରାଙ୍କ ସଭାପତିତ୍ୱରେ ଜିଲ୍ଲା ଲେଖକ ସାମ୍ମୁଖ୍ୟର ସଭାପତି ଶ୍ରୀ ରବୀନ୍ଦ୍ରନାଥ ମିଶ୍ର, ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ଦିବ୍ୟ ଚୈତନ୍ୟଜୀ ମହାରାଜ, ଜଗନ୍ନାଥ ମନ୍ଦିରର ସଭାପତି ହରିଶ୍ଚନ୍ଦ୍ର ମହାରଣା, ବ୍ରାହ୍ମଣ ସଭାର ସଭାପତି ପୀତାମ୍ବର ମିଶ୍ର, ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ଅକ୍ଷୟ କୁମାର ସେଠୀ, ସାହିତ୍ୟିକ ରବୀନ କିଶୋର ପଣ୍ଡା, ନବକିଶୋର ରଥ, ଅଶୋକ କୁମାର ମିଶ୍ର, ହରପ୍ରିୟା ମିଶ୍ର, ଅଖିଳ ଭାରତୀୟ ସାହିତ୍ୟ ପରିଷଦର ଉପାଧ୍ୟକ୍ଷ ପ୍ରସନ୍ନ ପଣ୍ଡା, ସମ୍ବାଦ ସାହିତ୍ୟ ଘରର ସଂଯୋଜକ ଡକ୍ଟର ରଞ୍ଜନ ପ୍ରଧାନ, ଏମ୍କେଏସ୍ପିର ସଭାପତି ବିଜୟ କୃଷ୍ଣ ପଟ୍ଟନାୟକ, ଆଇନଜୀବୀ ବିରଜା ନାହକ, ସମାଜସେବୀ କୁନ୍ଦନ ସିଂ ପ୍ରଭୃତି ଯୋଗଦେଇ ସ୍ୱର୍ଗତ ମହାପାତ୍ରଙ୍କ ସ୍ମୃତିଚାରଣ କରିଥିଲେ। ଫୁଲବାଣୀ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ, ଗଣମାଧ୍ୟମର ପ୍ରତିନିଧି ପ୍ରଭୃତି ଯୋଗ ଦେଇଥିଲେ। ଲେଖକ ସାମ୍ମୁଖ୍ୟର ସମ୍ପାଦକ ବନବିହାରୀ ନନ୍ଦ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ କମଳା ପ୍ରକାଶନୀର ପ୍ରତିଷ୍ଠାତା ତଥା ତାଙ୍କ ପୁତ୍ର ଡକ୍ଟର ନୃସିଂହାନନ୍ଦ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Republic Odisha.